କୋଳରେ ଛୁଆ ଦେଇ ଫେରାର ହୋଇଯାଇଛି ବାପା। ହଁ ଆଜ୍ଞା, ଦେଖନ୍ତୁ, ଯୁବତୀ ଜଣଙ୍କ କୋଳରେ ଏକ ଶିଶୁକୁ ଧରିଛନ୍ତି। ଆଉ ଏହି ଶିଶୁଟିର ବାପାର ପରିଚୟ ପାଇଁ ଯୁବତୀ ଜଣକ ଯୁବକ ଘର ଆଗରେ ଧାରଣା ଦେଇଛନ୍ତି। ଦେଖନ୍ତୁ, ଢୁ ଢୁ ବର୍ଷା କାଚୁଛି, ଆଉ ଏହି ପାଲ ତଳେ କଅଁଳ ଛୁଆକୁ ଧରି ମା ଧାରଣାରେ ବସିଛନ୍ତି। ପୁରୀ ଜିଲ୍ଲା ପିପିଲି ଅଧୀନରେ ଥିବା ପୁବା ଶାସନ ଗ୍ରାମର ପବିତ୍ର ମହାପାତ୍ର ଏବଂ ପ୍ରୀତି ରେଡ୍ଡୀଙ୍କ ମଧ୍ୟରେ 3 ବର୍ଷ ହେବ ଭଲ ପାଇବା ଥିଲା। ଫେସବୁକ୍ ଜରିଆରେ ଉଭୟଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ଏହାପରେ ପ୍ରେମ ଆଗକୁ ବଢ଼ିଥିଲା। ପ୍ରେମିକ ପବିତ୍ର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ କି ସେ ପ୍ରୀତିକୁ ବିବାହ କରିବେ। ଏହାପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଲା। ଅନେକ ସମୟରେ ପ୍ରୀତି ରହୁଥିବା ଭଡ଼ା ଘରକୁ ଆସି ରହୁଥିଲା ପ୍ରେମିକ, ଆଉ ମନ ଇଚ୍ଛା ଶାରୀରିକ ସମ୍ପର୍କ ରଖୁଥିଲା ବୋଲି କହିଛନ୍ତି ପ୍ରୀତି। ଯେତେବେଳେ ପ୍ରୀତି ଗର୍ଭବତୀ ହୋଇଥିଲେ, ସେତେବେଳେ ପ୍ରେମିକ ଶିଶୁକୁ ନଷ୍ଟ କରିବା ପାଇଁ କହିଥିଲେ ଏବଂ ପ୍ରୀତିକୁ ବିବାହ କରିବେ ନାହିଁ ବୋଲି ସିଧା ସିଧା କହିଥିଲେ। ଏବେ ଶିଶୁଟି ଦୁନିଆକୁ ଆସିବା ପରେ ଶିଶୁଟିର ବାପାର ପରିଚୟ ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ପ୍ରୀତି। ତେବେ ପ୍ରୀତି ନୀଚ ଜାତିର ହୋଇଥିବାରୁ ପ୍ରେମିକ ପବିତ୍ରର ପରିବାର ଲୋକେ ତାଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଦେଖା ଡେଲି ତାଙ୍କ ଭିତରେ କେଉଁ ଦିନ ଯେ ସେ ମୋ ପାଖକୁ ଆସିବେନି। ଡେଲି ଆସନ୍ତି ମୋ ପାଖରେ, ରାତିରେ ବି ରହିଯାଆନ୍ତି, ପ୍ରାୟ ଟାଇମ୍ ରାତିରେ ରହିଯାଆନ୍ତି। ଏମିତି ଫିଜିକାଲ ମୋ ସହିତ ରଖିଲେ ଆଜ୍ଞା। ତାପରେ ବି ମୋ ସହିତ ରଖିକି ଅନ୍ୟ ଝିଅମାନଙ୍କ ସହିତ ବି ଆଜ୍ଞା ସେ ରଖିଲେ। ତା ସହିତ ଏବେ ବି ମୁଁ ଗୋଟେ ଡେଲିଭରି ଥିଲି, ସେ ଜାଣିଛନ୍ତି, କିନ୍ତୁ ମୋ ପିଲା ନଷ୍ଟ କରିବେ ବୋଲି କହୁଥିଲେ ଆଜ୍ଞା। କିନ୍ତୁ ମୋ ପିଲାକୁ ମୁଁ ନଷ୍ଟ କଲି ନାହିଁ। କିନ୍ତୁ ମୁଁ ଛୋଟ ଜାତି ବୋଲି ମୋର ସେତିକି ପଇସା ପତ୍ର ନାହିଁ, ମୁଁ ସେତିକି ଯୌତୁକ ଦେଇପାରିବିନି ଆଜ୍ଞା। ସେ ଯୋଗୁଁ ମୋତେ ଆକ୍ସେପ୍ଟ କରୁନାହାନ୍ତି ଆଜ୍ଞା।
ତେବେ ଏନେଇ ଦଳିତ ସଭାପତି କହିଛନ୍ତି କି ଯଦି ପ୍ରେମିକ ପବିତ୍ର ପ୍ରୀତିକୁ ଗ୍ରହଣ ନ କରେ, ତାହେଲେ ପବିତ୍ର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରୀତି ରେଡ୍ଡୀକୁ ନ୍ୟାୟ ପାଉ ଆଉ ନ୍ୟାୟ ପ୍ରୀତି ରେଡ୍ଡୀ ନ୍ୟାୟ ପାଇଲା ପର୍ଯ୍ୟନ୍ତ ସଂଗଠନ ଅହରହ ଲଢ଼େଇ କରିବ। ଆଉ କୌଣସି ମାତ୍ରାରେ ଏଇଟା କମ୍ପ୍ରମାଇଜ ହେବ ନାହିଁ କି କମ୍ପ୍ରମାଇଜ କରୁ ଚାହୁଁଥିବା ଲୋକମାନେ ଧରା ପଡ଼ିଗଲେଣି, ସେମାନଙ୍କୁ ମଧ୍ୟ କମ୍ପ୍ରମାଇଜ କରିବାକୁ ପ୍ରଶ୍ରୟ ଦିଆଯିବନି। ଦରକାର ପଡ଼ିଲେ ସଂଗଠନ ତା ନିଜ ଆଡ଼ୁ ସେମାନଙ୍କ ନାଁରେ ଏଫଆଇଆର କରିବ।
ଅନେକ ସମୟ ଧରି ପ୍ରେମିକ ପବିତ୍ର ଘର ଆଗରେ ଧାରଣାରେ ବସିଛନ୍ତି ପ୍ରୀତି। ସ୍ତ୍ରୀର ମାନ୍ୟତା ପାଇଁ ଦାବି କରୁଛନ୍ତି ପ୍ରୀତି। ତେବେ ଦେଖିବାକୁ ରହିଲା, ଏହି ଶିଶୁଟିର ବାପାର ପରିଚୟ କେବେ ମିଳୁଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ସହିତ ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।